ପାଣି ଟୋପେ ପାଇଁ ଡହଳ ବିକଳ ଲୋକେ। ଗୋଟିଏ ପଟେ ଡହ ଡହ ଖରା ହେଉଥିବା ବେଳେ ଗ୍ରୀଷ୍ମ ଋତୁ ଆରମ୍ଭରୁ ଦେଖାଦେଲାଣି ଜଳକଷ୍ଟ। ସାଧାରଣ ଜନତା ହନ୍ତସନ୍ତ ହେଉଥିବା ନଜର ଆସୁଛି। ସରକାରଙ୍କ ଯୋଜନା ଫେଲ୍ ମାରିଛି। ବୋରୱେଲ୍ ଅଛି, ନଳକୂପ ବି ଅଛି, ନା ଅଛି ପାଣି ନା କାର୍ଯ୍ୟ କରୁଛି ନଳକୂପ। ସରକାର ପାନୀୟ ଜଳ ଯୋଗାଣ ପାଇଁ କରିଛନ୍ତି ଅନେକ ଯୋଜନା, ହେଲେ ସବୁ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନରେ ଥିବା ତାଳଜଙ୍ଗା ଗ୍ରାମ ପଞ୍ଚାୟତ ପଥୁରିଆ ସାହିର ଦୃଶ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସୋଲାର ପ୍ଲେଟ୍ ଅଛି, ବୋରୱେଲ୍ ଖୋଳାଯାଇଛି, ନଳକୂପ ଅଛି, ନା ଅଛି ପାଣି ନା ହେଉଛି ସଠିକ୍ କାର୍ଯ୍ୟ। 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ 200ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଗୋଟିଏ ନଳକୂପ ଅଛି, ଯାହା ଗରାବାଲ୍ଟି ଅନୁମାନ କରିପାରୁଥିବେ। ଖରାର ତାତି ବଢ଼ିବା ସହିତ ନଳକୂପର ପାଣି ଶୁଖିଗଲାଣି। ସୋଲାର ଚାଳିତ ପମ୍ପ ଲାଗିଛି, ହେଲେ ତାହା 4-5 ବର୍ଷ ହେଲା ଅଚଳ ହୋଇ ପଡ଼ି ରହିଛି। ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଖତ ଖାଇବାକୁ ବସିଲାଣି। ବୋରୱେଲ୍ ଖୋଳାଯାଇ ଅଧା ପାନ୍ତରିଆ ହୋଇ ପଡ଼ି ରହିଛି। ପିଇବା ପାଣି ସୁବିଧା ନଥିବାରୁ ଏକମାତ୍ର ପାଖରେ ଥିବା ଗଡ଼ିଆ ହିଁ ଭରସା। ଗୃହପାଳିତ ପଶୁ ଏବଂ ଗ୍ରାମବାସୀମାନେ ଗାଡ଼ିଆ ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ଏଥିପ୍ରତି ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧି, ପ୍ରଶାସନ କର୍ଣ୍ଣପାତ କରୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସୋଲାର ଚାଳିତ ପମ୍ପ ଏବଂ ନଳକୂପ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ ମାନିନୀ ମଲ୍ଲିକ, ତାଳଜଙ୍ଗ ପଞ୍ଚାୟତର 9 ନମ୍ବର ୱାର୍ଡ଼ର ସଭ୍ୟା। ସମସ୍ୟା ପାଣି ସମସ୍ୟା। ପାଣି 5 ବର୍ଷ ହେଲାଣି ସୋଲାରଟା ଭାଙ୍ଗିକି ପଡ଼ିଛି। ସରକାରଙ୍କୁ କତିକି ବି ଅବେଦନ କଲୁଣୁ, କିନ୍ତୁ ସେ ଯେଉଁ ପାଇପିକି ଆସିକି ବାଗେଇକି ଯେଉଁ ପକେଇ ଦେଇ ଯାଇଛନ୍ତି, କିନ୍ତୁ ଆଉ ବାଗାବାଗି କରୁନାହାନ୍ତି। ଆମେ ଏଠି 200 250 ମେମ୍ବର ସଭ୍ୟା ଅଛୁ, ଏ ଗାଁର ବାସିନ୍ଦା, କିନ୍ତୁ ପାଣିର ସୁବିଧା ନାହିଁ।
ପାଣି ବର୍ତ୍ତମାନ କୋଉଠୁ ଖାଉଛନ୍ତି?
ପୋଖରୀରୁ ପାଣି ଖାଉଛୁ।
କେତେ ଦିନ ହେଲା ପାଣି?
ଏଇଟା 3-4 ବର୍ଷ ହେଲା ପାଣି ଖାଉଛୁ, ପୋଖରୀ ପାଣି। ଆଉ 4ଟା ବେଳିଆ ନହେଲେ ସକାଳୁ କିରି ନେଉଛୁ ଆଉ।
ଏଥିପ୍ରତି ସରକାର କେବେ ଧ୍ୟାନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ବିପିନ ମଲ୍ଲିକ। ଆମର ସମସ୍ୟା କ'ଣ, ଆଜକୁ 5 ବର୍ଷ ହେଲା ଏ ସୋଲାରଟି ବନ୍ଦ ଅଛି। ଏଇ ଟ୍ୟୁବୱେଲ୍ରୁ ହ୍ୟାଣ୍ଡ ମାରିଲା ବେଳକୁ ଟିକେ ଟିକେ ପାଣି ବାହାରୁଛି, ଯାହାକି ଆମମାନଙ୍କୁ ତ ପାଣି ପିଇବା ପାଇଁ ନାହିଁ, ଏଠିକାର ଗୋରୁ ଗାଈ ଛେଳି କୁକୁଡ଼ା ସବୁ ମାନେ ସଙ୍କଟରେ ପଡ଼ିଲେଣି। ଲାଷ୍ଟ ଆଜିକି 5 ବର୍ଷ ହେଲା ଆମେ ପୋଖରୀର ପାଣି ୟୁଜ୍ କରୁଛୁ। ଏ ପୋଖରୀ ପାଣି ୟୁଜ୍ କରିବା ଫଳରେ ଏଠି କିଡ଼ନୀ ବେମାରର ବହୁତ ରୋଗୀ ଆକ୍ରାନ୍ତ ହେଇଛନ୍ତି, ଯାହାକି ତାର ବର୍ତ୍ତମାନ ଆପଣ ଚାହିଁବେ ଯଦି ଡକ୍ଟର ସାର୍ଟିଫିକେଟ୍ ତାର ପ୍ରମାଣପତ୍ର, ମୋ ବାପା ହଳଧର ମଲ୍ଲିକ ଆଜିକୁ 8 ମାସ ହେଲା ସେ ଦେହାନ୍ତ କରିସାରିଲେଣି। ଏଇ ପୋଖରୀ ପାଣି ୟୁଜ୍ କରିବା ଫଳରେ ଏଠିକାର ଲୋକମାନଙ୍କ ବହୁତ ରୋଗରେ ଆକ୍ରାନ୍ତ ଅଛନ୍ତି। ତେଣୁ ଆମେ ସରକାରକୁ ବିନୀତ ଏତିକି କରୁଛୁ ଯେ ଆମ ପାଇଁ ଏ ପାନୀୟ ଜଳ ତୁରନ୍ତ ଯୋଗାଣ କରନ୍ତୁ।
ଧର୍ମଶାଳାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।